ବାପରେ, ତମେ କେତେବେଳେ ଆସିଲ?
ଭାଇ, ମୁଁ ପଳେଇ ଆସିଛି ତମକୁ କିଛି ନ ଜଣେଇକିରି।
ଏ ଭଗବାନ, ସରପ୍ରାଇଜ ଗୋଟେ ଦେଲ, ବଢିଆ ଲାଗିଲା।
ଚନ୍ଦୁ ଭାଇ ମୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ଆପଣମାନଙ୍କ ଲିରିସିଷ୍ଟ ମିଲନ ମହାପାତ୍ର। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। କିଛି ନୂଆ ନୂଆ ଗୀତ, ନୂଆ ନୂଆ କଥା, କିଛି ନୂଆ ନୂଆ କବିତା ଏସବୁ ଦେଖିବା ପାଇଁ, ଶୁଣିବା ପାଇଁ ମିଳିବ। ତ ଆଜି ଆମେ ଯାଉଛେ ଫେମସ୍ ଷ୍ଟୁଡ଼ିଓ। ବହୁତ ଦିନ ଫେମସ୍ ଷ୍ଟୁଡ଼ିଓ ଯାଇନି, ତ ଆଜି ମନ ହେଲା ଟିକେ ଯିବା ପାଇଁ। ତ ମୁଁ ବାହାରିଛି, ବାଇକ୍ରେ ଅଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ଘଟୁଛି। ଭେଟ ହେବ ଆମ ଟିମ୍ ସହିତ। ଚାଲନ୍ତୁ। ଫାଇନାଲି ପହଞ୍ଚିଗଲି, ଗାଡ଼ି ଥୋଇଦେଲି। ଏଣ୍ଟ୍ରି ମାରିବା ଏଇଖିନିକା। ସେ ଗେଟ୍ଟା ଭିତରକୁ ଯିବା। ଗେଟ୍ ପାଖରେ ଅଛି, କେହି ଗେଟ୍ ଖୋଲିନାହାନ୍ତି ବା ଠକ୍ ଠକ୍ କରିବା। ଏ କଲିଂ ବେଲ୍ଟା ଏଇଠି ନାହିଁ। ଆରେ ଚନ୍ଦୁ ଭାଇ, ହିଲୋ ମୋ ବୋପାଲୋ, ଭାଇଲୋ।
ଚନ୍ଦା ମୁଣ୍ଡିଆ।
ଚନ୍ଦୁ ଭାଇ, ଏ ହେଉଛନ୍ତି ଆମ ରେକର୍ଡ଼ିଷ୍ଟ ଚନ୍ଦୁ ଭାଇ।
ସେପଟେ ମିଟୁ ଭାଇ ଅଛନ୍ତି।
ସେପଟେ ମିଟୁ ଭାଇ କ'ଣ କରୁଛନ୍ତି ଦେଖିବା ଟିକେ।
ହଁ।
ଆଗ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା।
ହଁ, ନିଶ୍ଚୟ।
ଦେଖୁଛି, ପ୍ରଭୁ ଅଛନ୍ତି ଆମର ଏଠି ଠାକୁର। ପ୍ରଥମେ ଆସିଲେ ଷ୍ଟୁଡ଼ିଓକୁ ମୁଁ ଏଇଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଏଣ୍ଟ୍ରି କରେ। ଠାକୁରଙ୍କ ଆଶୀର୍ବାଦ ବିନା ସଙ୍ଗୀତ ଅଧୁରା। ତ ପ୍ରଭୁଙ୍କ ଗଣଧ୍ୟାନ ଗଣପତାୟ ଗଣେଶ୍ୱର ଦେବାୟ ନମୋ ନମଃ, ସରସ୍ୱତୀ ମାତାୟ ନମଃ, ଲକ୍ଷ୍ମୀ ମାତାୟ ନମଃ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତାୟ ନମୋ ନମଃ। ସମସ୍ତ ଦେବାଦେବୀଙ୍କୁ ମୋର ପ୍ରଣାମ, ପ୍ରଭୁଙ୍କୁ ପ୍ରଣାମ ମୋର। ତ ଚାଲନ୍ତୁ ଦେଖିବା ମିଟୁ ଭାଇ କ'ଣ କରୁଛନ୍ତି, ଭିତରେ କ'ଣ ଚାଲିଛି। ମିଟୁ ଭାଇ ଆମର ଟ୍ରାକ୍ କରନ୍ତି ଆଜି।
ଆରେ ବାପରେ, ତମେ କେତେବେଳେ ଆସିଲ?
ଭାଇ, ମୁଁ ପଳେଇ ଆସିଛି ତମକୁ କିଛି ନ ଜଣେଇକିରି।
ଏ ଭଗବାନ, ସରପ୍ରାଇଜ ଗୋଟେ ଦେଲ, ବଢିଆ ଲାଗିଲା।
ଚନ୍ଦୁ ଭାଇ ମୋର ଦେଖାହେଲେ। ହଁ, ଚନ୍ଦୁ ଭାଇ ବି ସରପ୍ରାଇଜ, କ'ଣ ହେଲା ନା ଏତେ କେତେବେଳେ
ଅଚାନକ ଆସିଲ?
ମୋର ଆଜି ମନେ ପଇଲା ପରା, ମୋର ମନେ ପଇଲା, ମାନେ ଫେମସ୍ ଷ୍ଟୁଡ଼ିଓ କଥା ମୋତେ ଭାରି ମନେ ପଇଲା। ଆଉ ଇଚ୍ଛା ହେଲା କି ଟିକେ ଆସି ଭେଟିବା ପାଇଁ। ସାର୍ କାଳେ ଥିବେ, ସାର୍ କାଳେ ଥିବେ, ଟାଇଗର ଥିବେ।
ବିଶ୍ୱାସ କରିପାରୁନି।
ଦେଖିଲା ବେଳକୁ ସାର୍ ନାହାନ୍ତି କି ଟାଇଗର ନାହାନ୍ତି, ମୁମ୍ବାଇ ଫୁଲ।
ଏବେ ଚାଲିଛି ଟାଇଗର।
ଚନ୍ଦୁ ଭାଇ ଆଉ ତମେ ଭେଟ ହେଲ।
ଟାଇଗର ପାଇଁ ଗୋଟେ ଗୀତ ଚାଲିଛି, ସୁନ୍ଦର ଟ୍ରାକଟା, ବଢିଆ ଟ୍ରାକଟା ହେଇଛି। ଆଉ ଲେଖକ ତ ତମେ ତ ନିଶ୍ଚିତ।
ମାନସ ଭାଇଙ୍କର ମ୍ୟୁଜିକ୍ ଅବଭିୟସଲି।
ଲେଖକ ତ ନିଶ୍ଚିତ ତମେ।
ନିହାତି।
ଆଉ
ଚାଲନ୍ତୁ ଶୁଣିବା। ତାହେଲେ ମାନସ ଭାଇ ଆଉ ଟାଇଗର ତ ଯାଇଛନ୍ତି ମୁମ୍ବାଇ, ମାନେ କାମରେ, ତାଙ୍କର ଡବ୍ ପାଇଁ। ତ ନିହାତି ଆପଣ ଶୁଣିବା। ଏଇଠି ବି ସେଇଠି ବି ମାନେ ଡବ୍ ଚାଲିଛି ଆଉ ଏଇଠି ବି ଟ୍ରାକ୍ ହେଉଛି ଅଲଗା ଗୀତ ପାଇଁ। ତ ଶୁଣିବା, ସେଇ ଟାଇଗର ଗାଇବେ ମାନସ ଭାଇଙ୍କ ମ୍ୟୁଜିକ୍ରେ, ମୋ ଲେଖା ଆଉ ଭାଇଙ୍କ ଟ୍ରାକ୍, ଚନ୍ଦୁ ଭାଇଙ୍କର ରେକର୍ଡ଼ିଂ, ମିକ୍ସିଂ। ତ ଚାଲନ୍ତୁ ଶୁଣିବା ଟ୍ରାକ୍ଟା କେମିତି ହେଇଛି, କ'ଣ କେମିତି କରୁଛ, ଶୁଣିଲା ଆମ ଦର୍ଶକମାନଙ୍କୁ।
ନିଶ୍ଚିତ।
ସୁନ୍ଦର ଟ୍ରାକ୍ ହେଇଛି, ବଢ଼ିଆ ଟ୍ରାକ୍ କରିଛନ୍ତି ଆମର ଏସ୍ କେ ଗୁରୁ ଭାଇ। ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁ ଡେସ୍କ୍ରିପସନରେ ଲେଖା ହେଉଛି ଏସ୍ କେ ଗୁରୁ, ଇଏ ହେଉଛନ୍ତି ସେଇ ଏସ୍ କେ ଗୁରୁ। ତାଙ୍କର ଛପର ନାହିଁ, କିନ୍ତୁ ସେ ପ୍ୟାଚ୍ ପକେଇଛନ୍ତି ହେଲା। ଆଉ ନୂଆ ଛାତ ତିଆରି କରିବେ, ସମୟ ଲାଗିବ ଟିକେ। ବାକି ବହୁତ ସୁନ୍ଦର କରିଛନ୍ତି ଟ୍ରାକ୍। ଆଉ କିଛି କହିବେ? ମୁଁ ଦର୍ଶକମାନଙ୍କୁ ଶୁଣିବେ କିଛି ଅନୁରୋଧ କରିବି। ଦର୍ଶକମାନଙ୍କୁ କ'ଣ ଟିକେ କୁହନ୍ତୁ, ଆପଣ କ'ଣ କେମିତି କ'ଣ ଷ୍ଟାର୍ଟ କଲେ କ୍ୟାରିୟର, ଟିକେ ଜାଣିବାକୁ ଚାହୁଁଛନ୍ତି ଦର୍ଶକମାନେ।
ସବୁ ମାନସ ସାର୍ଙ୍କ ଅବଦାନ, କାହାରି ଆଉ କିଛି ନାହିଁ ଏଥିରେ, ସାର୍ଙ୍କ ଅବଦାନ।
କେମିତି କ'ଣ ଟ୍ରାକ୍ ପାଇଁ କେମିତି
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏ ଟ୍ରାକ୍ଟା ବଢ଼ିଆ ହେଇଛି। ଆଉ ଟାଇଗର ଗାଇବେ ଗୀତ, ଆଉ ମିଲନ ବାବୁ ତ ଆମର ନିଶ୍ଚିତ ଲେଖିବେ, ଆଉ ଆପଣମାନେ ନିଶ୍ଚିତ ଶୁଣିବେ। କମିଂ ସୁନ୍ରେ ଅଛି, ଆସିବ ନିଶ୍ଚିତ ଗୀତ ଶୁଣିବେ।
ନିହାତି ଆପଣମାନେ ଟ୍ରାକ୍ ତ ଶୁଣିଲେ ଆଉ ମିଟୁ ଭାଇ ବି କହିଲେ, ତ ଆପଣମାନେ ୱେଟ୍ କରନ୍ତୁ, ଟାଇଗରଙ୍କ ଭଏସ୍ରେ ଗୁଡ଼ାଏ ଗୀତ ଆସୁଛି। ଆଉ ଏଇ ଗୀତଟା ସ୍ପେଶିଆଲ ଭାଇଙ୍କର ଫେଭରେଟ୍ ହେଇଛି। ଯେତେବେଳେ ଟ୍ରାକ୍ କଲାବେଳେ ଆଗୁଆ କହିଦେଇଛନ୍ତି ଯେ ଏଇ ଟ୍ରାକ୍ଟା ସ୍ପେଶିଆଲ, ଭଲ ସେ
ବଢ଼ିଆ ସେ ଲେଖିବା ପାଇଁ।
ତେଣୁକରି ନିହାତି ଭାଇଙ୍କର ଫେଭରେଟ୍ ହେଇସାରିଲାଣି, ଆମମାନଙ୍କର ବି ଫେଭରେଟ୍ ହେଇସାରିଲାଣି, ଆପଣମାନଙ୍କ ବି ଫେଭରେଟ୍ ହେବ। ଆଉ ନିହାତି ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବାର
ଭଲ ନ ଲାଗିଲେ ବି କହିବେ, କାହିଁକି ଭଲ ଲାଗୁନି ସେଇଟା ବି କହିବା ନିହାତି ଆବଶ୍ୟକ।
ନିହାତି। ଯଦି ଆପଣ ନ କହିବେ, ଆମେ ଆମ ଭୁଲଟାକୁ ଜାଣିପାରିବୁ ତ ଆମେ ଜାଣିବୁ ଏବଂ ଆଗକୁ ଭଲ ଭଲ ଗୀତ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ।
ଜାଣିପାରିବୁନି, ବାସ୍। ନିଶ୍ଚିତ।
ସେଥି ମଧ୍ୟରେ ପୁଣି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଶାରଳା, ଜୟ ମା ନାରାୟଣୀ।